ବାଲେଶ୍ୱର ଜିଲ୍ଲା ଗରଡ଼ି ପଞ୍ଚାୟତର ମଢ଼େଇସାହି ଓ ରପଟସାହିରେ ଥିବା ଚାଷ ଜମି ମଧ୍ୟରୁ 2ରୁ 3 ଏକର ଧାନ ତଳି ଏବଂ ରୁଆ ଜମିକୁ ହାତୀ ଦଳି ଚକଟି ନଷ୍ଟ କରିଦେଇଛି। ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟ ପାଇଁ ଲୋକମାନେ ଜମିରେ ତଳି ପକାଇବା ସହ ରୁଆ କାର୍ଯ୍ୟ କରିଥିଲେ। ତେବେ ହାତୀ ବିଲ ଭିତରେ ପଶି 4-5 ଜଣଙ୍କ ତଳି ଏବଂ ରୁଆ ଜମିକୁ ଘାଣ୍ଟି ଚକଟି ନଷ୍ଟ କରିଦେଇଛି। ତେବେ ଏବେଠାରୁ ହାତୀ ଆତଙ୍କ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ତଳି ଏବଂ ରୁଆ ଧାନ ନଷ୍ଟ ହୋଇଥିବାରୁ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଣି ତଳି କେଉଁଠୁ ପାଇ ରୋଇବେ, ସେମାନଙ୍କୁ ଚିନ୍ତା ଘାରିଛି। ଚାଷ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଥିବାରୁ ବର୍ତ୍ତମାନ ସମୟରେ ତଳି ମିଳିବା କଷ୍ଟକର ବ୍ୟାପାର। ତେଣୁ ଚାଷୀମାନେ ଏହାର କ୍ଷତିପୂରଣ ଦାବି କରିବା ସହ ଅଞ୍ଚଳରେ ଆଲୋକ ବ୍ୟବସ୍ଥା ଏବଂ ହାତୀମାନଙ୍କୁ ଅଟକାଇବା ପାଇଁ ଡ୍ରେନ୍ ଖୋଳିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ନଷ୍ଟ ହୋଇଥିବା ଜମିକୁ ଦେଖି ଫେରିଆସିଥିବା ଜଣାପଡ଼ିଛି।
ଆମର ତଳି ଚାରା କରିଥିଲେ ଚାଷ କରିବା ପାଇଁ, ଆଉ ସେ ଚାରାକୁ ସବୁ ହାତୀ ଆସିକି ଖାଇଗଲେ। ଆଉ ବର୍ତ୍ତମାନ କ'ଣ କରିବା? ଚାରା ଆମେ କେଉଁଠି ପାଇବା? ତଳା ବିଲ ଚାଷ କରିବା। ଏ ଚାଷ ଉପରେ ତ ଆମେ ସବୁ ନିର୍ଭର କରୁଛୁ।
ମାନେ ପରଦିନ ଆସିଥିଲେ ପୁରା ହାତୀ ଦନ୍ତା, ଦୁଇଟି ହାତୀ ଆସିଥିଲେ। ଆସି ଯାହାଫଳରେ ଆମର ବିହନ ଯେତିକି ବୁଣା ହେଇଥିଲା ଚାଷ ମାନେ ରୋଇବା ପାଇଁ, ସବୁ ଆସି ମାଣ୍ଡି ଚକଟି ଦଳି ଚକଟି ସବୁ ଖାଇଯାଇଛନ୍ତି ପ୍ରଥମରେ। ଦୁଇରେ ମାନେ ଯିବା ଆସିବା କରିବା ପାଇଁ ବି ଲୋକ ଡରୁଛନ୍ତି ଏବେ, ଏତେ ଭୟଙ୍କର ସେ ଦୁଇଟା ହାତୀ। ମାନେ ଯିବା ଆସିବା ପାଇଁ ବି ବହୁତ ଡରୁଛନ୍ତି। ସନ୍ଧ୍ୟା ହେଲା ତ ମାନେ ନିଜ ଘରେ ସବୁ ବସୁଛନ୍ତି ଭାବରେ ବା ଯାହାଫଳରେ 4-5 ଜଣଙ୍କର ମାନେ ନଷ୍ଟ କରିଦେଇଛନ୍ତି ଜମିରୁ। ଏ ବର୍ଷ ସେ ବିହନ ଏବେ କେଉଁଠି ପାଇବେ ସେମାନେ? ଯେତିକି ବି ସେ ବିହନ ଆମଦାନୀ କରିଥାନ୍ତେ, ଏବେ କାଦ ସବୁ କରିଦେଇ ସାରିଛନ୍ତି। ତାପରେ ରୋଇବା ପାଇଁ ବି ଏବେ ବିହନ ମିଳିବାଟା ବି ବହୁତ କଷ୍ଟ। ସେଥିପାଇଁ ମୁଁ ଏ ସରକାରକୁ ଜଣାଉଛି ଯେ ମାନେ ତାଙ୍କ ପାଇଁ କିଛି କ୍ଷତିପୂରଣ ଦିଆଯାଉ ଏବଂ ଦୁଇଟି ଆମକୁ ଲାଇଟ୍ ଦିଆଯାଉ। ତୃତୀୟ କଥା ହେଉଛି, ଆମର ଚାରିପଟେ ଡ୍ରେନ୍ ହେଇଯାଇଛି, ଆମ ମଢ଼େଇ ସାହି ଅଣାପଡ଼ା କେବଳ ଡ୍ରେନ୍ ନାହିଁ। ସେଇ ଡ୍ରେନ୍ କରିଦେଲେ ବି ଆମ ଲୋକ ଯିବା ଆସିବା କରିବା ପାଇଁ ଉପକୃତ ହେବେ।